ଜୟପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଲିପାଲି ଆଞ୍ଚଳିକ ସାଧନା କେନ୍ଦ୍ର ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆଗୁଡ଼ାଠାରେ ପୋଷାକ, ଜୋତା ଏବଂ ମୌଜା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଗଣେଶରାମ ନାୟକ ସହ ମୁଖ୍ୟ ଅତିଥି ଭାବରେ ଯୁବ ସମାଜସେବୀ ତଥା ଗୁରୁଛାତ୍ର ଶ୍ରୀ ହିମାଂଶୁ ଶେଖର ନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଜୋତା, ମୋଜା ଆଦି ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ନାୟକ କିପରି ପିଲାମାନେ ଘରେ ରହି ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କର ଶିକ୍ଷା ଗ୍ରହଣ କରିପାରିବେ, ଯେଉଁମାନଙ୍କର ମୋବାଇଲ ନାହିଁ ସେମାନେ ସରକାରଙ୍କ ଦ୍ୱାରା ଚାଲିଥିବା ମୋ ଗାଁ ମୋ କର୍ତ୍ତବ୍ୟରେ ସାମିଲ ହୋଇ ତାଙ୍କର ଶିକ୍ଷା ଗ୍ରହଣ କରିପାରିବେ ଏବଂ ଆଗାମୀ ଦିନରେ ଆସୁଥିବା ତୃତୀୟ ଲହର ପ୍ରତି କିପରି ସାବଧାନ ରହି ନିଜ ସୁରକ୍ଷିତ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ଆଦି ପ୍ରମୁଖ ମୁଖ୍ୟ ପ୍ରସଙ୍ଗ ଅଭିଭାବକମାନଙ୍କୁ ତାଙ୍କ ଅଭିଭାଷଣରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ବିଶ୍ୱାଳ ପରିଚାଳନା କରିଥିବା ବେଳେ ସହ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାଗ ତାଙ୍କୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାୟ 100% ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଜୟପାଟଣା ଉଛୁଳାରୁ ରାଜକିଶୋର ନାଗଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।